ବୁମ୍ରା ମାରିଲେ ଭୟଙ୍କର ୟର୍କର, ବୁଝିପାରିଲେନି ସୁନୀଲ ନାରାୟଣ। ବଲ୍ ନ ଖେଳି ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଲେ ନାରାୟଣ। ଫ୍ୟାନ୍ସମାନେ କହିଲେ, ନାରାୟଣ ନାରାୟଣ, ବୁମ୍ରା ସ୍ୱାହା। ହଁ ଦର୍ଶକ ବନ୍ଧୁ, ଚାଲୁଛି ଆଇପିଏଲ୍ ମହାସମର। ଆଇପିଏଲ୍ ପ୍ଲେ ଅଫ୍ ଯେତେ ରୋମାଞ୍ଚକର ହେଉଛି, ପ୍ରତ୍ୟେକ ଟିମ୍ ନିଜ ନିଜର ଜବରଦସ୍ତ ପ୍ରଦର୍ଶନ ଦେଖାଉଛନ୍ତି ଏବଂ ମ୍ୟାଚ୍କୁ ଶେଷ ଓଭର ପର୍ଯ୍ୟନ୍ତ ନେଉଛନ୍ତି। ତେବେ ଆଇପିଏଲ୍ 2024ରେ ଗୋଟିଏ ପଟେ ବୋଲରମାନଙ୍କୁ ଜୋରରେ ନିର୍ଧୁମ ମାଡ଼ ଦିଆଯାଉଥିବା ବେଳେ ଜଣେ ବୋଲର ଅଛନ୍ତି, ଯିଏ ବ୍ୟାଟ୍ସମ୍ୟାନକୁ ପ୍ରତ୍ୟେକ ରନ୍ ପାଇଁ ପାଣି ପିଆଉଛନ୍ତି। ହଁ ଆଜ୍ଞା, ଆମେ ଜସପ୍ରୀତ ବୁମ୍ରାଙ୍କ ବିଷୟରେ କହୁଛୁ। ମୁମ୍ବାଇ ଇଣ୍ଡିଆନ୍ସ ଏହି ଟୁର୍ଣ୍ଣାମେଣ୍ଟରେ ସଂଘର୍ଷ କରିପାରେ, କିନ୍ତୁ ବୁମ୍ରା ଯେଉଁଭଳି ବୋଲିଂ ପ୍ରଦର୍ଶନ କରୁଛନ୍ତି, ସେଭଳି କୌଣସି ବୋଲର କରିପାରୁନାହାନ୍ତି। ତେବେ ଗତକାଲିର ମ୍ୟାଚ୍ରେ ଦ୍ୱିତୀୟ ଓଭର ନେଇ ଆସିଥିଲେ ଜସପ୍ରୀତ ବୁମ୍ରା। ବୁମ୍ରା ସୁନୀଲ ନାରାୟଣଙ୍କୁ ପ୍ରଥମ ବଲ୍ ପକାଇଥିଲେ, କିନ୍ତୁ ଏହି ବଲ୍ଟିକୁ ବୁଝିପାରିନଥିଲେ ସୁନୀଲ ନାରାୟଣ ଏବଂ ବଲ୍ଟି ଯାଇ ସିଧା ୱିକେଟ୍ରେ ବାଜିଥିଲା। ଏହି ବଲ୍ଟି ଯେତେ ସୁଇଙ୍ଗ ହୋଇଥିଲା, ଆଇପିଏଲ୍ 2024ରେ ବେଷ୍ଟ ଡେଲିଭରିର ଲିଷ୍ଟରେ ପ୍ରଥମ ନମ୍ବରରେ ରଖାଗଲା। ତେବେ ସୁନୀଲ ନାରାୟଣଙ୍କ ୱିକେଟ୍ ପରେ କିଛି କ୍ରିକେଟ ପ୍ରଶଂସକ କହିଥିଲେ କି ବୁମ୍ରା କେ ଆଗେ କୋଇ ବୋଲ ସକତା ହେ କ୍ୟା? ଏଥିସହିତ ଆଉ କିଛି ପ୍ରଶଂସକ କହିଥିଲେ, ନାରାୟଣ ନାରାୟଣ, ବୁମ୍ରା ୟ ସ୍ୱାହା।